ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ଏହି ସଂସାରରେ ଅନେକ ସ୍ଥାନରେ ଆମ୍ଭର ନାମକୁ ବିଭିନ୍ନ ବିଷୟ ପାଇବା ନିମନ୍ତେ ଲେଖାଇବାକୁ ପଡ଼ିଥାଏ, ଯଥା ରେସନ କାର୍ଡ଼ ନିମନ୍ତେ, ଆଧାର କାର୍ଡ଼ ନିମନ୍ତେ, ଭୋଟର କାର୍ଡ଼ ନିମନ୍ତେ ଇତ୍ୟାଦି ଇତ୍ୟାଦି। ଏହି ସ୍ଥାନରେ ଆମ୍ଭମାନଙ୍କ ନାମ ଲେଖାଇବା ନିମନ୍ତେ ଆମେ କେତେ ଯେ ଚେଷ୍ଟା କରିଥାଉ, ନୁହେଁ କି? କିନ୍ତୁ ଆପଣଙ୍କ ଧ୍ୟାନ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଆଡ଼କୁ ଆକର୍ଷଣ କରିବାକୁ ଇଚ୍ଛା ପ୍ରକାଶ କରେ, ଯେଉଁଠାରେ ଆମ୍ଭମାନଙ୍କ ନାମ ନିହାତି ଲେଖାଯିବା ଉଚିତ, ଯାହା ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 15 ପଦରେ ଲେଖାଯାଇଅଛି, ଯାହାର ନାମ ଜୀବନ ପୁସ୍ତକରେ ଲେଖାଯିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ସଂସାରର ପୁସ୍ତକରେ ଆମ୍ଭମାନଙ୍କ ନାମ ଥାଉ ବା ନଥାଉ, କିନ୍ତୁ ଜୀବନ ପୁସ୍ତକରେ ଆମ୍ଭମାନଙ୍କ ନାମ ଲେଖାଯିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହାର ଅର୍ଥ ନରକ କୁଣ୍ଡରେ ପକାଗଲା। ଯଦି ଆମ୍ଭମାନଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ତେବେ ନିଶ୍ଚୟ ଆମ୍ଭମାନଙ୍କ ନାମ ନରକର ଅଗ୍ନିକୁଣ୍ଡ ନିମନ୍ତେ ଲେଖାଯାଇଅଛି। ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରେ ଯେ ଜୀବନ ପୁସ୍ତକରେ ମୋ ନାମ କିପରି ଲେଖାଯାଇପାରିବ? ଯଦି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଏହି ପ୍ରକାର ପ୍ରାର୍ଥନା କରେ, ପ୍ରଭୁ ଯୀଶୁ, ମୁଁ ପାପୀ ଅଟେ, ମୋର ସମସ୍ତ ପାପ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ମୋର ଜୀବନର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ବୋଲି ଗ୍ରହଣ କରୁଅଛି। ଯଦି ଆପଣ ଏହି ପ୍ରକାର ପ୍ରାର୍ଥନା କରନ୍ତି, ତେବେ ତତ୍କ୍ଷଣାତ୍ ପରମେଶ୍ୱର ନିଜେ ଆପଣଙ୍କ ନାମ ଜୀବନ ପୁସ୍ତକରେ ଲେଖନ୍ତି। ପରମେଶ୍ୱର ଆମମାନଙ୍କୁ ଏପରି ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।